ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ତ ପୁରା ହେଇସାରିଛି, ଆଉ କୋଇଲିମାନଙ୍କର ରଡ଼ି ବି ଚାଲିଛି। ଆଉ ସୋନା ତାଙ୍କର ଟିକେ ବେଣୁସୁ ଉଠି ପୁରା ତାଙ୍କର ଏପଟେ ବି କାମ ଲାଗି ପଡ଼ିଛନ୍ତି। ଆଉ ତ ଫ୍ରେଣ୍ଡ, ଧ୍ୟାନ ଦେଇ ଶୁଣନ୍ତୁ କୋଇଲିମାନେ କେମିତି ରଡ଼ି ଛାଡ଼ୁଛନ୍ତି।
ସେଠି ଅଧିକା ବୁଗାନ୍ତି।
ହଁ, ଏଠି ଟିକେ କମ୍, ଟିକେ ଫାଙ୍କାଟା ହେଇଯାଉଛି ନା, ଗଛପତ୍ର ଟିକେ କମ୍।
ଚଢ଼େଇମାନଙ୍କର ଏଇଠି ଟିକେ କିଚିରି ମିଚିରି ଟିକେ ଶବ୍ଦ କମ। ଖାସ କରି ତାଙ୍କର ଯୋଉ କୁକୁଡ଼ା ରଖିଛନ୍ତି, ସେଇ ଗଞ୍ଜା ଯୋଉ ରଡି ଛାଡୁଛି, ମୁଁ ସେଇଟା ଶୁଣି ଉଠୁଛି।
ଗଞ୍ଜାକ ରଡ଼ି ଛାଡ଼ିକି ତମେ ଉଠି ପଡୁଛ?
ଆଉ ତାପରେ
ତମେ ସେଇଠି ଘଣ୍ଟା ବାଜି ଯାଉଛି ଆଉ ତମର ଆଉ।
ଚଢ଼େଇ ବୁଗଉଛନ୍ତି ଏମିତି କମ ଆବାଜ ଏଠି। ସେଠି ପୁରା ଘର ଚାରିପାଖ ଖାଲି ଥିଲା ନା ଗଛ, ସେଠି ଟିକେ ଅଧିକା ହଉଥିଲା।
ନା, ଏଇ କିଛି ସମୟ ପୂର୍ବରୁ ଟିକେ ଜୋରସେ ବୁଗଉଥିଲେ, ଏଇଠି କୋଉଠି ବସିଥିଲେ, ଚେୟାରଟା ପଳେଇଲେ।
ପଳେଇଲେ, ହଁ। ସେଠି କିନ୍ତୁ ଦିନ ରାତି 24 ଘଣ୍ଟା ସବୁବେଳେ ଖାଲି ଚଢ଼େଇ ଚଢ଼େଇ। ଏଠି କିନ୍ତୁ ବହୁତ କମ।
ଆଉ ଥଣ୍ଡା ତ କମିଗଲାଣି, ଆଉ ଗରମ ଟିକେ ଟିକେ ଲାଗିଲାଣି, ଆଉ କୁହୁଡ଼ି ବି ହେଇନାହିଁ ଆଜି।
ଗରମ ଲାଗିଲା। କୁହୁଡ଼ି କଥା କହିହବନି, କୁହୁଡ଼ି ବି କୁହୁଡ଼ି ତ ସବୁବେଳେ କେତେବେଳେ ହବ।
କୁହୁଡ଼ି କୋଉ ମୁହୂର୍ତ୍ତରେ କ'ଣ ହେଇଯାଉଛି। ତୁମର ସୁନାଙ୍କର ତ କାମ ପୁରା ସରି ସରି ଆସିଲାଣି, ସରିଗଲାଣି ନା?
ଖାଲି ବାଡ଼ି ପଟଟା ଖରିକି।
ଖାଲି ବାଡ଼ି ପଟ ଖରକା ଅଛି। ଆଜି ହେଉଛି ଆମ ଗାଁର ତ ଯଜ୍ଞ, ରୁଦ୍ରାକ୍ଷ ଯଜ୍ଞ। ପ୍ରତ୍ୟେକ ବର୍ଷ ଏହି ସମୟରେ ଯଜ୍ଞ ଆମର ପାଳନ କରାଯାଏ, ଆଉ ଏ ବର୍ଷ ବି ପାଳନ କରାଯାଇଛି, ଆଉ ବହୁତ ଧୁମଧାମରେ ପାଳନ କରାଯାଏ। ଆମ ଗାଁରେ ସବୁ ପିଲା ଛୁଆ କତୁରୁ ନେଇ ଆମର ମନ ଖୁସି।
ସମସ୍ତଙ୍କ ମନ ଖୁସି।
ଆଉ
ପ୍ରତ୍ୟେକ ବର୍ଷ ତ ଏଇ ସମୟରେ ଯଜ୍ଞ ହୁଏ, ଆପଣମାନେ ଦେଖିଛନ୍ତି। ଆଉ ଏ ବର୍ଷ ତ ହବ, ମତେ ନେଇକି ଯିବେ କଣ କେଜାଣି। ଗାଁର ଯଜ୍ଞ ହଉଛି, ମତେ ନେଇକି ଯିବେ।
ଆଉ ଏବେ ତ ପୁରା ସକାଳ ହେଇ ଆସିଲାଣି, ଆଉ ମୁଁ ଆପଣମାନଙ୍କୁ ଯିବି ସେଠି ଦେଇ ଗଲା ପରେ ତ ଆପଣମାନଙ୍କୁ ମୁଁ ଦେଖେଇବି ସେଠିକାର ଆୟୋଜନ କେମିତି ସବୁ ହେଇଛି।
ଟିକେ ଦେଖାଉନି ସାପ ମାପ ଥିବେ, ଫୁଲ ଦିଟା
ଫୁଲ ନେଇତେ ଆସୁଛନ୍ତି, ସେ ଡରୁଛନ୍ତି ସାପ କଥା କହିକି। ସୁନା ଯେତେବେଳେ ଆସନ୍ତି ଭୋରୁ ଭୋରୁ, ସେ ସଦାବେଳେ ଫୁଲ ଗଛ ପାଖକୁ ଆସିବା ପୂର୍ବରୁ ମୋତେ କୁହନ୍ତି, ତମେ ଟର୍ଚ୍ଚଟା ନେଇକି ଆସ, କାହିଁକିନା ତାଙ୍କର ଟିକେ ଡର ଅଛି। ଆଉ
ଆଉ ଡର ଅଛି କାହିଁ କୁହନି?
କୁହନି କାହିଁ ଡର ଅଛି?
କାହିଁ ତମେ କହୁନ।
ବୋଉଙ୍କ କଥା।
ବୋଉଙ୍କ କଥା, ମତେ ବି ଏଇ ଫୁଲ ତୋଳିବା ପାଇଁ ଯାଇଥିଲି, ମତେ ବି ସାପ କାମୁଡ଼ିଥିଲା ଆମ ଲକ୍ଷ୍ମୀ ପୂଜାରେ। ହେଲାଣି ମାନେ ବାହା ହେଲା 2 ବର୍ଷ ପୂର୍ବରୁ। ପଦା ଟିକେ ଆମେ ଫୁଲ ତୋଳିତେ ଆସୁ ପୁରା ଭୋରୁ ଭୋରୁ ଉଠି, ମତେ ବି ସାପ କାମୁଡ଼ିଥିଲା, ସେଇଥିପାଇଁ ମତେ ଭାରି ଡର। ହେଲେ ବୋଉଙ୍କ କଥା ତ ସେଟା ଛାଡ଼।
ତାପରେ ଘରେ ଭିତରେ ହେଇଛି ନା, ଅନ୍ୟ ଆଡ଼େ କେଉଁଠି ହେଇଥିଲେ ଗୋଟେ ଡର ନଥାନ୍ତା, ଘର ଭିତରେ ହେଇଛି ନା, ସେଥିପାଇଁ ତ ମୁଁ ଟିକେ ଡର ଲାଗେ।
ବହୁତ ବଡ଼ ଖୁସିର କଥା ଯେ ଆମ ଗେଣ୍ଡୁ ଫୁଲ ଗଛରେ ଫୁଲ ଫୁଟି ସାରିଛି। ଚାଲୁ, ମୁଁ ଦେଖେଇବି ଫୁଲ ତୋଳି।
ଚାଲନ୍ତୁ ଦେଖିବା। ବହୁତ କଷ୍ଟରେ ଫୁଲ ଫୁଟିଛି ବୋଧେ। ଏପଟ ଫୁଟିଥାନ୍ତା ଆଗ, କାହିଁକି ଫୁଟିଲାନି? ଛେଳି ଖାଇଗଲେ ବୋଲି ଫୁଟିଲାନି।
ମୁଁ ଗଣି ଗଣି ବା ଫୁଲ
ଫୁଲ ଗଛକୁ ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଲାଇଟ୍ ଦିଅ। ଡର ବହୁତ ଅଛି।
ଆଉ ଗଛ ଗୋଟେ ଅନ୍ଧାର ଅନ୍ଧାର ଟାଇମଟା ଅଛି ନା, ଦେଖା।
ନିଜ ଘରର କ୍ଷତି ହେଇଛି ତ, ସେଥିପାଇଁ ତାଙ୍କର ଟିକେ ଡର ଅଛି ଆଉ।
ଆଉ କଣ, ଏଇଟା ସେ ଜନ୍ତୁଙ୍କର ଅଛି ନା ଗୋଟେ, ସେ ଦୌଡ଼ିବାର ସେଇଠି ଗୁଡ଼େଇ ହେଇକି ରହିଥିବେ। ସେ କଣ ଜୋତା ମୁତା ଭିତରେ ଗୁଡ଼େଇ ହେଇକି ରହିଯାଉଛି। ମତେ ଖାଲି ଆମ୍ବ ଡାଳ ଗୋଟେ ଆଣିକି ଦବ।
ରାତିରୁ ବଜେଇ ଦେଲେଣି।
ମାଇକ୍ ତ ବାଜେ।
ସମସ୍ତେ ଆମ ଗାଁରେ ଉଠି ସାରିଥିବେ।
ତମେ ଲେଟ୍ରେ ଉଠିଛ ବୋଧେ, ଆଉ ସମସ୍ତେ ଉଠି ସାରିଲେଣି।
ଉଠି ଗାଧେଇ ପାଧେଇ ସବୁ କିଛି ଲୋକ ବି ପଳେଇବେଣି ସେଠି।
ହଁ, ମନ୍ଦିର ସେଇଠି ଡାକିବେ ନା ମାଇକର, ଯେତେବେଳେ କଳସ ବୁଡ଼ା ଯିବ ସବୁ ତ ଯିବେ। ଆଉ ତମେ ଗାଧେଇ ପଡ଼ ଯିବ।
ଯାହା ହଉ, ଥଣ୍ଡାଟା ଛାଡ଼ି ଯାଇଛି, ଆଉ ମୁଁ ଗାଧେଇ ପଡ଼ିବି ସକାଳୁ ସକାଳୁ ଆଉ।
ହବ ଏଇଟା ତ କାଲିକି ମୁଁ ଯିବି ମନ୍ଦିର ଭୋଗ ନେଇ, ପୂର୍ଣ୍ଣାହୁତି ଦିନ।
ପୂର୍ଣ୍ଣାହୁତି ଦିନ।
ଆଜି ତମେ ଯାଅ ବୁଲି।
ବହୁତ ଦିନ ପରେ ମୁଁ ଏଇ ଗୀତଟା ଶୁଣୁଛି, ବଢ଼ିଆ ଗୀତଟେ।
କି?
ପଇଡ଼ ଭିତରେ ଲୋ ପାଣି ଲୋ ଘରମଣି।
ହଉଛି ଯାଅ, ମତେ ଆମ୍ବ ଡାଳ ଗୋଟେ ଆଣିଦିଅ।
ତମର ତ ସବୁ ସାମଗ୍ରୀ ହେଇଗଲା, ଖାଲି ଆସିବ ଆମ୍ବ ଡାଳ ଆଉ।
ଆମ୍ବ ଡାଳ ଟିକେ ଆଉ ଟିକେ ଗାଧେଇ ପାଧେଇ ସାରିଲେ ଟିକେ ଦିନ ହେଇଥିବ, ଦୁବଟା ଆଣିବି।
ହଉ ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସକାଳୁ ସକାଳୁ ବ୍ରସ୍ କରୁଥିଲି, ସୁନା ତାଙ୍କର ପୁରା ସକାଳୁ ଚୋରି କରିବାରେ ଲାଗି ପଡ଼ିଲେଣି। ସକାଳୁ ଯାଇକି ଚୋରି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଜୁମ୍ କରି ଦେଖାଉଛି। ଉଠିବା ମାତ୍ରେ ଚୋରି କରିବାରେ ଲାଗି ପଡ଼ିଲେ। ସକାଳୁ ସକାଳୁ ଚୋରି। ଆଁ, ମୁଁ ସେ ବ୍ରସ୍ କରୁଥିଲି, ମୁଁ କ'ଣ ସକାଳୁ ସକାଳୁ କ'ଣ ସେପଟେ ଗଲେଣି, ସକାଳୁ ସକାଳୁ ଚୋରି କରିବା ପାଇଁ ପଳେଇଲେଣି। ଓହୋ, ଦେଖିବା ଦେଖିବା କେତେ ଚୋରି କରିକି ଆଣିଲ ଫୁଲ। ଠାକୁରଙ୍କ ପାଇଁ ବି ଚୋରି କରୁଛ।
ଫୁଲ ସୁନ୍ଦର ଦେଖାହେଲା ଟିକେ ନାଲି ଫୁଲ ଦିଟା ପଡିଲା ବୋଲି।
ହଁ, ନାଲିର କ୍ୱାଲିଟି ଅଲଗା କିନ୍ତୁ।
ଆଉ ହଉଛି
ଆମର ଗୋଟେ ନାଲି ମନ୍ଦାର ଲଗେଇଦେବା ନହେଲେ। ଆଉ ଆମର ସେ ଘର ପାଖରେ ଯାହା ଥିଲା, ମୁଁ ସେଇଆକୁ ଆଣି ପୋତି ଦେଇଥିଲି, ହେଇଗଲା।
ଲଗଉନ ଏପଟେ ହେଇଠି। ସାତ ମନ୍ଦାର ଗୋଟେ ଗଛ ଲଗା ହେଇଥିଲା, ପୁରା ହେଇନି।
ତାକୁ ଗୋରୁ ଖାଇ ଦଉଛନ୍ତି। ଆଉ ଦୁବ ନେଇନଥିଲ?
ଅନ୍ଥର ଥିଲା ବାଡି ଭିତରେ ତ ଦୁବ ନାହିଁ, ଛେଳି ଖାଇ ଦେଇଛି।
ମୁଁ କହିନି ସେଇଆ, ସକାଳୁ ସକାଳୁ ଚୋରି କରତେ ପଳଉଛ ଉଠୁ ଉଠୁ।
ନା ନା, ମୁଁ ବ୍ରସ୍ କରୁଥିଲି ଯେତେବେଳେ ଏଇପଟେ ଆସିକି ଦେଖିଲା ବେଳକୁ ଗଛ ଗୁଡ଼ା ଫୁଲ ଫୁଟୁଛି। ମୁଁ ନେଇଯାଆନ୍ତି ସଦାବେଳେ, ମୁଁ ଆଜି ଦେଖିଲା ବେଳକୁ ଅଛି।
ଆଜି କେହି ଚୋରି କରିନାହାନ୍ତି ଆଉ।
ଆଜି କେହି ନେଇନାହାନ୍ତି।
ଯାହାର ବାଡ଼ି ସିଏ କିନ୍ତୁ ଚୋରି କରୁଛି ପଛର, ସିଏ ନେଉଛି ପଛର, କିନ୍ତୁ ବାହାରେ ଲୋକ ଆଗ ନେଇଯାଉଛନ୍ତି।
ବହୁତ ଫୁଲ ଫୁଟୁଛି, ନାଲି ଫୁଲ ପୁରା ଭର୍ତ୍ତି ବାଡି ଭିତରେ। ତାଙ୍କର ପୂଜା କରିବେ। ବାହାରୁ ଏତିକି ହେଇଥିଲା।
ଜଣେ ଜଣେ ଅଛନ୍ତି, ମାନବିକତା ନାହିଁ, ସବୁ ନେଇଯିବେ।
ହଁ, ବାଡି ଭିତରେ ବସିକି ସବୁ ଅଛି। ଆମ୍ବ ଜାଗା ଆଣୁନ।
ତୋର ଆହୁରି ମନେ ଅଛି? ମୋର କେମିତି ଭୁଲି ଯାଇଛି ମୁଁ।
ଆଜି ବା ଗୁରୁବାର, କଳସ ବସିବ ଜାଣିନି। ତେଣୁ ଗାଁରେ ଆଜି ଗୋଟେ ଏତେ ବଡ଼ ଯଜ୍ଞ, ଘରେ ଟିକେ ଠାକୁରଙ୍କୁ ସଜେଇବା ନା ଆଉ କେତେ ନୀତି ନିୟମର।
ସମସ୍ତେ ନୀତି ନିୟମ ଧୁଆ ସବୁ କରିଛନ୍ତି।
8 ଦିନ ହେଲା ଧୁଆ ଧୁଇ କରୁଛୁ, ଆଉ ଆଜି ଟିକେ ଭଲସେ ଠାକୁରଙ୍କୁ ଟିକେ ସ୍ମରଣ କରିବା ନା ଆଉ।
ସମସ୍ତେ କିନ୍ତୁ ଧୁଆ ଧୁଇ କରିଥିବେ ପୁରା।
ହଁ, ଘର ଲିପା ପୋଛା ସବୁ କରୁଛୁ, ଆଉ ପକ୍କା ଘର ହେଇଗଲାଣି ବୋଲି ଆଉ କରୁନି।
ଆଉ କିଛି ଦିନ ଗଲା ପରେ ପକ୍କା ଘର ନା ମାଟି ଘର ନଥିବ। ହଉ, ମୁଁ ଯାଉଛି ଆମ୍ବ ଡାଳ ଖଣ୍ଡେ ନେଇ ଆସେ। ଆଉ ଏଇଠି କୋଉଠି ପାଖରେ ହେଇନି।
ଆଉ ସମସ୍ତଙ୍କ ନିମନ୍ତ୍ରଣ ରହିଲା, ଆମ ଯଜ୍ଞକୁ ଆସିବେ, ଯଜ୍ଞ ବି ଦେଖିବେ, ଠାକୁର ଦର୍ଶନ କରିବେ। ଆଉ କେତେ ସୁନ୍ଦର ଆମ ଗାଁରେ ଯଜ୍ଞ ହୁଏ, ଆଉ ସୁନ୍ଦର ଠାକୁରଙ୍କ ସ୍ଥାନକୁ ତ ଗଲେ ଆସିବାକୁ ଇଚ୍ଛା ହୁଏନି। ଆଜି ବି ପ୍ରଥମ ପୂଜାଟା, ସେଥିପାଇଁ ଆଜି ଟିକେ, କାଲିକି ମାନେ ପୂର୍ଣ୍ଣାହୁତିଟା ନା କାଲି, କାଲି ଯିବା। ଆଜି ଭୋଗ କିଣିକି ଆଣିବା।
108 କଳସ ଆସିବ। ତ ଚାଲନ୍ତୁ ଯିବା, ମୁଁ ଏବେ ଆମ୍ବ ଡାଳ ଆଣିକି। ସକାଳୁ ହବା ମାତ୍ରେ ସମସ୍ତଙ୍କର ଖାଇବା ଚିନ୍ତା। ଦେଖୁନ, ସିଏ ବି ସେଇଆ ବାହାରିକି ଏମିତି ଦଉଛନ୍ତି।
ସମସ୍ତେ ପଶୁ ପକ୍ଷୀ କତରୁ ଆରମ୍ଭ କରିକି ଏ ସଂସାରରେ ଯେତିକି ଜୀବଜନ୍ତୁ ଅଛନ୍ତି, ସକାଳୁ ହବ ମାନେ ଖାଇବା କଥା ଚିନ୍ତା।
ସବୁ ପେଟ ପାଇଁ ନାଟ। ଦେଖୁନ ସେ ସେପଟରେ ହଁ।
ଖାସ କରି ମଣିଷ ମାନେ ବେଶୀ ଖାଉଛନ୍ତି। ସକାଳ ହେଲା କତରୁ ସକାଳେ
ତାଙ୍କ ପାଟିଟା ସଦାବେଳେ ଅଧିକ ଚାଲୁଛି, ମୋ ଜାଣିବାରେ ତାଙ୍କ ପାଟି ଅଧିକ ଚାଲୁଛି।
ପୁଣି 4ଟା ବେଳେ ଖାଅ, ପୁଣି ରାତିରେ ଖାଅ, ତାପରେ ଶୁଅ। କେତେ ଖାଉଛନ୍ତି।
ଇଏ ଦେଖୁନ, ଭାରୁ ଭାରୁ ଖାଉଛନ୍ତି, ଫେର ବୁକଉଛନ୍ତି, ଆଉ କାଳେ କି ଦେବେ। ନା ନା, କାମୁଡ଼ନା କାମୁଡ଼ନା, ଥାଉ। ନା, କାମୁଡ଼ିବ ବୋଲି ମତେ କେମିତି ହଉଛି। ଇସ୍। ହଉ, ପଖାଳ ପାଇଁ ତମେ ପ୍ରସ୍ତୁତ କର ପୁରା ଶାଗ ସହିତ। ଆଜି କ'ଣ ପଖାଳର?
କଲରା ଆଳୁ ଭଜା, ଶାଗ।
ଦେଶୀ ଶାଗ, କଲରା ଆଳୁ ଭଜା। ଆଉ ସେଠି ତ ଡାକିଲେଣି, କଳସ ବୁଡ଼ା ହବ। ଆଉ ବର୍ତ୍ତମାନ ମୁଁ ଏବେ ଚାଲିଲି।
ଛେଳି ପଶି ଧାନ ଖାଇଲେ ନା କଣ ଦେଖୁନ।
ଏ ଯ, ଖାଲି ୟାଙ୍କର ଖାଇବା କଥା, ବାଡ଼ିର ରହିବେ ମାନେ ଖାଇବେ।
ଦିନ ଖାଇଲେ ପୁଣି ଉଠିକି।
ହଉ, ଯୋଗାଡ଼ କର, ମୁଁ ଚାଲିଲି। ଆସେ।
ଡାକିଲେଣି ମାଇକିର ନା ସେୟା।
ତମକୁ ଡାକୁଛନ୍ତି ନା?
ନା, ଡାକୁଛନ୍ତି କଳସ ବୁଡ଼ିଆ।
ଆସ, ଏଠି ଆମର କଳସ ବୁଡା ଯିବ।
ନା, ଯୋଉମାନେ କଳସ ବୁଡ଼େଇବା,
ହଁ, କଣ?
ଯୋଉମାନେ କଳସ ବୁଡ଼ନ୍ତି ସେମାନେ ଜଲ୍ଦି ଆସନ୍ତୁ।
ହଁ ନା, ନା ନା, ଡାକୁଛନ୍ତି ଆସ ଆସ, ତୁମ ନାଁ ଧରି ଡାକୁଛନ୍ତି, ଆସ ଭିଡିଓ କରିବ ଆସ। ମୋ ଫ୍ରେଣ୍ଡ ମାନେ ଦେଖିବେ, ଆସ ଆସ।
ହଉ, ଚାଲିଲି ମୁଁ ଆଉ। ତ ଚାଲନ୍ତୁ ଯିବା ଆଉ ବାକି ସେଠି ଆମର କେମିତି କ'ଣ ହେଇଛି ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ। ତ ଚାଲନ୍ତୁ ଯିବା, ମୁଁ ଭିତରେ ସବୁ ଡେକୋରେସନ୍ କେମିତି ହେଇଛି ଆଉ ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ତ ଆମର ବାହାରଟା, ତ ଭିତରେ ଦେଖନ୍ତୁ ଫ୍ରେଣ୍ଡ, ପୂର୍ଣ୍ଣାହୁତି ବେଳେ ଏସବୁ ଭରିଯିବ। ଆଜି ତ ଆମର ଫାଷ୍ଟ ବିଶ୍ୱ ଶାନ୍ତି ମହାଯଜ୍ଞ, ଆଉ କାଲି ତ ଅଧିବାସ ଯାଇଥିଲା, ଆଜି ପ୍ରଥମ ଦିନ। କାଲି ଆମର ଶେଷ ହେଇଯିବ, କାଲି ପୂର୍ଣ୍ଣାହୁତି ଦିବସ। ତ ଦେଖନ୍ତୁ, ଏଠି ଲେଖା ହେଇଛି ବିଶ୍ୱ ଶାନ୍ତି ମହାରୁଦ୍ର ଯଜ୍ଞ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେଠି ଲେଖା ହେଇଛି ବିଶ୍ୱ ଶାନ୍ତି ମହାରୁଦ୍ର ଯଜ୍ଞ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ସବୁ ତ ପଳେଇ ଗଲେ କଳସ ବୁଡ଼େଇବା ପାଇଁ, ଏଠି ସବୁ ଖାଲି ଖାଲି ହେଇଗଲେ। ଫେର କଳସ ବୁଡ଼େଇ ଆସିଲା ପରେ ପୁରା ଭରିଯିବେ ଏଠି। ଏବେ ତ ମୁଁ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ସେପଟରେ କ'ଣ ନୂଆ ନୂଆ ଲୋକ କିଏ ଆସିଛନ୍ତି, ସବୁ ନୂଆ ବୋହୂ ହେଇକି ବସିଛନ୍ତି। ଲୋ ବୁଢ଼ୀମା, ତୁ ନା ଲୋ? ଏସ୍, ମୁଁ କହିଲି ନୂଆ ବୋହୂଟେ କିଏ ଆଇଛି। ଏସ୍।
ଯାହା କରିପାରେ।
କ'ଣ ନାତୁଣୀ ବୋହୂ ରୋଷେଇ କରିବ, ତୁ ଏଠି ଜାଳ ପକେଇବୁ? ଇସ୍। ବଢ଼ିଆ ତ ତମେ ଆଇଡ଼ିଆ ପାଞ୍ଚିଛ।
ମୋର ବଡ଼ ଭାଗ୍ୟ।
ବୁଢୀମା କହୁଛନ୍ତି ମୋର କେତେ ଭାଗ୍ୟ ଯେ ମୁଁ ନାତୁଣୀ ବୋହୂ ଦେଖିନି।
ହଁ ନା?
ତ ବୁଢା ବା ଦେଖି ପାରିଲାନି, ମୁଁ ଯାହା ହଉ ଦେଖିନି।
ହଉ, ନାତୁଣୀ ବୋହୂ ଦେଖିଲୁ, ଅଣନାତି ପଣନାତି ସବୁ ଦେଖିକି ଯିବୁ ଆଉ।
କାଇଁ ଶୀଘ୍ର ମତେ ଦିଅ, ମୋର ଆଉ ଚାଲି ବୁଲି ପାରିବିନି, ଆଉ ଧରିମି କଣ ନା ଗେଲ କରିମି କଣ ନା ବୁଲେଇମି କଣ?
ହଁ ନା?
ସେଇଆ ବଢିଆ ବା।
ନା, ତମେ ଆହୁରି 100 ବର୍ଷ ବଞ୍ଚିବ।
ନା, ନା। ଲୋ ନା, ବଢିଆ। ବିଛଣାରେ ପଡ଼ିକି ତୁ ଶୋଇଥିବୁ ଜାଗେ, ତୋରି ପାଖରେ ଶୋଇଦେବେ, ବାସ୍ ତୁ ଜଗିଲୁ।
ଛୋଟ ବେଳେ ଶୋଇଏ କଣ୍ଟା ମାଣ୍ଡି, ଆଉ ବଡ଼ ହେଇଗଲେ ଶୋଇଏ ନା ଏଇ ଦୌଡୁଛି।
ତମ ନାତି ନାତିଣୀ ମାନଙ୍କୁ ଧରିକି ବୁଲଉଛ, ମୋ ପୁଅ ଝିଅ ଟିକେ ହୁଅନ୍ତୁ, ବଡ କରିଦେଇକି ତାପରେ।
ହଁ, ତାପରେ ଟିକେଟ କାଟିବୁ ଆଉ ତାପରେ ଠାକୁମା ହେଇଯିବୁ। ସେ ଜନ୍ମ ହେଲା ବେଳକୁ ତ ଡାକିଏ ଠାକୁମା।
ଭାଗ୍ୟ ମୋର, କି କର୍ମ କରିକି ଆସିଛି ସିଆଡ଼ୁ। ଇଏ କର୍ମ କାର କାହାରି ନାହିଁ, ଆମ ଗାଁ ଭିତରେ କାହାରି ନାହିଁ।
ତୁ ବା ଛୁଆ ବେଳୁ ବାହା ହେଇଥିଲୁ?
ମୁଁ ବା 10 10 ବର୍ଷ।
ଛୋଟ ହେଇଥିଲୁ? 10 ବର୍ଷର ସେତେବେଳେ ବାଲ୍ୟ ବିବାହ।
ଦିଥର ବାହାରି।
ଦିଥର, ଛୁଆ ବେଳେ ଥରେ ବାହାରିଲୁ, ଫେରେ ବଡ ହେଇସାରିଲା ପରେ ଥରେ, 18 ବର୍ଷ ହେଇସାରିଲା ପରେ ଥରେ ବାହାରିଲୁ ଆଉ ଫେରେ ଆଉ। ହଉ।
ବାହାଘର 3 ବର୍ଷ।
ଦିଅ, ପଖାଳ ଖାଇଦବା।
ତମ ଘରକୁ ଆଉ 3 ବର୍ଷରେ ଆଇଲି।
ଶାଗ ହେଇନାହିଁ।
ଶାଗ ହେଇନି, ସେ କଲରା ଆଳୁ ଭଜା ଦିଅ, ଚଳିବ।
ତୁ ସେ କଲରାକୁ ଦଉଁ ଦଉଁ କାଢ଼ିକି ରଖୁ ରଖୁ ଶାଗ ଟିକେ ଗରମ ଗରମ।
ବୁଢୀମା ଜାଳ ପକଉଛନ୍ତି ପୁରା।
ସେଇ ବା ମୁଁ ସେଇଆ କହୁଛି, ତମ ଜାଳ ପକେଇବା ପାଇଁ ଆଜି ଜଣେ ଅଛି।
ଆଉ ନିବିବନି ଫୁଫୁ।
ଲିଭିବନି ମୋର, ମୋ ଜାଳ ବହୁତ କମ ଜାଳେ।
ଚୁଲି ମୋର କଳା ହବନି କି କରେଇ ବି ଏତେ କଳା ହବନି, ତମେ ପୁରା ଜାଳୁଛ ଉଠୁ ଉଠୁ।
ଫେର କରେଇ ମାଜିଲା ବେଳକୁ କଷ୍ଟ ହବ।
ଜାଳ ତ ପୁରା ଧୂଆଁ ଉଠୁଛି କେତେ।
ହଉ, ତାହେଲେ ରୋଷେଇ କର ଆଉ ଆଁ? ବର୍ତ୍ତମାନ ପଖାଳ ପାଇଁ ସବୁ ଖାଇବା ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଗରମା ଗରମ ଶାଗ ଆଉ କଲରା ଆଳୁ ଭଜା, ତା ସହିତ ଫ୍ରି ଏଟା ଶାଗ ସହିତ ଏଟା ଫ୍ରି।
କଞ୍ଚା ଲଙ୍କା।
ସେପଟେ ତାର ବୁଢ଼ୀମା ତାର ଶାଗ ଭଜା ଆଉ ମୁଢ଼ି ଜଳଖିଆ। ଆଉ ଆମେ ଦି ଜଣ ଏବେ ମଜା ନେବୁ। ଆଉ ବେଟି ମଜା ନବା।
ମୋର ଖାଲି ଗରମ ଭାତ ହେଇସାରିନେ ଖାଇମି ଆଉ।
ଭାଉଜ ହିସା ଖାଇବନି ଆଁ? ଆମେ ଖାଇଦେବା। ତୁ ଖାଇଲୁଣୁ? ଖାଇଦେ ଖାଇଦେ। ତା ସହିତ ଏଇଟା ତୁ ଖାଇବୁ ଆଁ? ଖାଇବୁ ନା ଏଇଟା? ନା ଦେଖିବୁ ଖାଲି? ଏଇଟା ଖାଲି ଦେଖିବୁ, ଦେଖିକି ଖାଇଦେବୁ। ହଉ ଚାଲ ଖାଇଦେ।